ଆମେ ସମସ୍ତେ ଜାଣନ୍ତି ଯେ ଧନ ଅପେକ୍ଷା ଜ୍ଞାନର ମହତ୍ଵ ଅଧିକ। କିନ୍ତୁ ଆଜିକାଲି ପିଲାମାନେ ଜ୍ଞାନ ଅର୍ଜନ କରିବା ସତ୍ତ୍ୱେ ମଧ୍ୟ କିଛି ପିଲା ଚାକିରି କରୁଛନ୍ତି, କିନ୍ତୁ ଚାକିରି କରିସାରିଲା ପରେ ମଧ୍ୟ କମ୍ପାନୀ ସେମାନଙ୍କୁ ବାହାର କରିଦେଉଛି। ଏହାର କାରଣ କ'ଣ? ଚାଲନ୍ତୁ ଆଜି ଶୁଣିବା ଏହି ସମ୍ପର୍କରେ ଏକ ନୂତନ କାହାଣୀ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର video channel, YouTube channel digital success ପଏଣ୍ଟକୁ। ଏବଂ ଆଶା କରୁଛି ପୂର୍ବ ଭଳି ଆପଣମାନଙ୍କର ସହଯୋଗ ମୋ ସହିତ ଜାରି ରହିବ। ଯଦି କେହି ନୂତନ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେମାନେ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆଜିର କାହାଣୀକୁ ଯିବା। ବହୁତ ପୁରାତନ ଯୁଗରେ, ବହୁତ ପୁରା ଆଗ କାଳରେ ଜଣେ ରାଜା ଥିଲେ ଏବଂ ସେ ରାଜାଙ୍କର ଥରେ ଇଚ୍ଛା ହେଲା ଜଙ୍ଗଲକୁ ଶିକାର କରିବାକୁ ଯିବା ପାଇଁ। ତେଣୁ ସେ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ଜଙ୍ଗଲ ଭିତରକୁ ଗଲେ। ଯେତେବେଳେ ଜଙ୍ଗଲରେ ଶିକାର କରିବା ଉଦ୍ଦେଶ୍ୟରେ ବୁଲୁଥିଲେ, ସେତେବେଳେ କଳାହାଣ୍ଡିଆ ମେଘ ଆକାଶରେ ଆସିଲା ଏବଂ କିଛି ସମୟ ପରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲା। ଯେତେବେଳେ ବର୍ଷା ଆରମ୍ଭ ହେଇଗଲା, ରାଜାଙ୍କ ସହିତ ଯେଉଁ ଲୋକମାନେ ସବୁ ଥିଲେ ସେମାନେ ସବୁ ବିଭିନ୍ନ ଗଛ ମୂଳେ ବର୍ଷାରୁ ରକ୍ଷା ପାଇବା ପାଇଁ ରହିଗଲେ, କିନ୍ତୁ ରାଜା ଟିକେ ଆଗକୁ ଚାଲିଗଲେ ଏବଂ ରାଜାଙ୍କ ଠାରୁ ସେମାନଙ୍କର ଲୋକମାନେ ଅଲଗା ହେଇଗଲେ। ରାଜା କିଛି ବାଟ ଗଲେ, ଗଲା ପରେ ଦେଖିଲେ ଅନ୍ଧାର ହେଇ ଆସିଲା, ବର୍ଷା ପୁରା ଏକଦମ ବହୁତ ଜୋର ବର୍ଷା ବଢ଼ିବାକୁ ଲାଗିଲା, ଚାରିଆଡ଼େ ଅନ୍ଧାର ହେଇ ଆସିଲା ଏବଂ ସେ ମଧ୍ୟ ଗୋଟିଏ ବଡ଼ ଗଛ ମୂଳରେ ରହିଗଲେ। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଏବଂ ଆଲୋକ ଆସିଗଲା, ଚାରିଆଡ଼ ଦେଖାଗଲା, ରାସ୍ତାଘାଟ ଦେଖାଗଲା। ତେଣୁ କିନ୍ତୁ ରାଜାଙ୍କ ଠାରୁ ଲୋକମାନେ ତ ଅଲଗା ହେଇଯାଇଥିଲେ। ତ ରାଜା ସେଇ ରାସ୍ତାରେ ଚାଲୁ ଚାଲୁ ଆଉ ବାଟ ଭୁଲିଗଲେ। ତାଙ୍କ ନିଜ ରାଜ୍ୟକୁ ଯିବା ପାଇଁ ଯେଉଁ ବାଟ, ସେ ବାଟ ଆଉ ସେ ଜାଣିପାରିଲେ ନାହିଁ। କିଛି ବାଟ ସେଇ ଅଜଣା ବାଟରେ ଚାଲୁ ଚାଲୁ ସେ ଦେଖିବାକୁ ପାଇଲେ ଯେ କିଛି ତିନିଟା ପିଲା ସେଠି ଖେଳୁଛନ୍ତି ଏବଂ ରାଜାଙ୍କୁ ମଧ୍ୟ ସେତେବେଳକୁ ବହୁତ ଭୋକ ହେଲାଣି, ଶୋଷ ମଧ୍ୟ ପ୍ରବଳ ହେଲାଣି। ତେଣୁ ସେ ସେ ପିଲାମାନଙ୍କ ପାଖକୁ ଗଲେ, ତାଙ୍କ ପାଖକୁ ଡାକିଲେ ଏବଂ ସେ ପିଲାମାନଙ୍କୁ କହିଲେ ଯେ ତୁମେମାନେ ମୋ ପାଇଁ କିଛି ଖାଦ୍ୟ ଆଉ ପାନୀୟ ଯୋଗାଡ଼ କରିପାରିବ କି? ମୋତେ ପ୍ରବଳ ଭୋକ ଆଉ ଶୋଷ ହେଉଛି, କିଛି ଖାଇବାକୁ ଯୋଗାଡ଼ କରିପାରିବ କି? ପିଲାମାନେ ସାଙ୍ଗେ ସାଙ୍ଗେ କହିଲେ, ହଁ ଠିକ୍ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ, ଆମେ ଏବେ ସାଙ୍ଗେ ସାଙ୍ଗେ ଆମ ଘରକୁ ଯାଉଛୁ ଏବଂ ଆପଣଙ୍କ ପାଇଁ କିଛି ଖାଇବା ପିଇବା ପାଇଁ ପାଣି ଆମେ ନେଇ ଆସିବୁ। ପିଲାମାନେ ସାଙ୍ଗେ ସାଙ୍ଗେ ଗଲେ, ପାଖରେ ଥିବା ତାଙ୍କ ଗାଁରେ ସେମାନଙ୍କର ଘର, ସେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ସମସ୍ତେ କିଛି କିଛି ଖାଦ୍ୟ, କିଛି କିଛି ପାଣି ମଧ୍ୟ ନେଇ ଆସିଲେ। ରାଜାଙ୍କୁ ପ୍ରବଳ ଭୋକ ହେଉଥିଲା, ତେଣୁ ରାଜା ସେଇଠି ଗଛ ମୂଳରେ ବସିକିରି, ଗୋଟେ ଗଛ ମୂଳରେ ବସିକିରି ଖାଦ୍ୟ ଖାଇଲେ, ପାଣି ପିଇଲେ ଏବଂ ତାଙ୍କର ଭୋକ ଶୋଷ ମେଣ୍ଟିଗଲା, ତାଙ୍କୁ ଟିକେ ଆରାମ ଲାଗିଲା। ତ ରାଜା ଭାବିଲେ ଯେ ପିଲା ତିନୋଟି ମୋତେ ତ ସାହାଯ୍ୟ କଲେ, ତେଣୁ ମୁଁ ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରିବି। ରାଜା ଏକଥା ଭାବି ସେ ପିଲା ତିନି ଜଣଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ ଯେ ଆଚ୍ଛା, ତୁମେମାନେ ତ ମୋତେ ଖାଇବାକୁ ଦେଲ, ପାଣି ପିଇବାକୁ ଦେଲ, ତୁମେ ମାନେ କ'ଣ କରୁଛ, ତୁମେ କ'ଣ ହେବା ପାଇଁ ଚାହୁଁଛ, ତୁମ ଜୀବନରେ ତୁମେ କ'ଣ ଆଗକୁ ହେବା ପାଇଁ ଚାହୁଁଛ? ମୁଁ ହୁଏତ ତୁମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି, ମୁଁ କିଛି ସାହାଯ୍ୟ କରିପାରେ। ତାଙ୍କ ଭିତରୁ ଗୋଟିଏ ପିଲା କହିଲା, କିଛି ସମୟ ସେମାନେ ଚିନ୍ତା କଲେ, ତାପରେ ଗୋଟିଏ ପିଲା କହିଲା ଯେ ମୁଁ ବହୁତ ଗରିବ, ମୁଁ ଦିନକୁ ଦୁଇ ବେଳା ଖାଇବାକୁ ପାଏ ନାହିଁ, ତେଣୁ ଆପଣ ମୋତେ କେବଳ ଧନ ଦିଅନ୍ତୁ, ଯଦି ଦେଇପାରିବେ ମୋତେ କିଛି ଧନ ଦିଅନ୍ତୁ, ଯେଉଁଥିରେ କି ମୁଁ ଭଲ ଖାଇପାରିବି, ଭଲ ପିନ୍ଧିପାରିବି। ରାଜା ଟିକେ ହସିଲେ ଏବଂ ତାକୁ କହିଲେ ଯେ ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ ଏତେ ଧନ ସମ୍ପତ୍ତି ଦେବି ଯେ ତୁମେ ସାରା ଜୀବନ ଖୁସିରେ ରହିବ। ପିଲାଟି ବହୁତ ଖୁସି ହେଇଗଲା। ତାପରେ ଏବେ ଦ୍ୱିତୀୟ ପିଲାଟିର ପାଳି। ଦ୍ୱିତୀୟ ପିଲାକୁ ରାଜା ପଚାରିଲେ, ଆଚ୍ଛା ତୁମେ କ'ଣ ଚାହୁଁଛ? ସେ ପିଲାଟି କହିଲା ଯେ ଆଜ୍ଞା ମୁଁ ବହୁତ ଗରିବ ଘରର ପିଲା, ତେଣୁ ମୋତେ ଆପଣ ଗୋଟେ ବଡ଼ ବଙ୍ଗଳା ଯଦି ଦେଇପାରିବେ ଆଉ ଗୋଟେ ବଡ଼ ଘୋଡ଼ା ଗାଡ଼ି ଦେଇପାରିବେ, ତାହେଲେ ମୁଁ ଭାରି ଖୁସି ହେବି, କାହିଁକିନା ମୁଁ ବଡ଼ ବଙ୍ଗଳାରେ ରହିବାକୁ ଚାହୁଁଛି, ବଡ଼ ଘରେ ରହିବାକୁ ଚାହୁଁଛି, ଆଉ ଘୋଡ଼ା ଗାଡ଼ିରେ ବସିକିରି ମୋତେ ଚାରିଆଡ଼େ ବୁଲିବାକୁ ଭାରି ଭଲ ଲାଗେ, ତେଣୁ ମୁଁ ଚାରିଆଡ଼େ ଯେମିତି ବୁଲିପାରିବି ମୋତେ ଗୋଟେ ଘୋଡ଼ା ଗାଡ଼ି ଦେବେ ଆଉ ଗୋଟେ ବଙ୍ଗଳା ଯଦି ଦେଇପାରିବେ ଦିଅନ୍ତୁ। ରାଜା କହିଲେ ଠିକ୍ ଅଛି, ମୁଁ ତୁମକୁ ଗୋଟେ ବଡ଼ ବଙ୍ଗଳା ଦେଇଦେବି, ଗୋଟେ ବଡ଼ ଘୋଡ଼ା ଗାଡ଼ି ମଧ୍ୟ ଦେଇଦେବି।
ତାପରେ ଏବେ ତୃତୀୟ ପିଲାଟିକୁ ରାଜା ଚାହିଁଲେ। ତୃତୀୟ ପିଲାଟି କହିଲା ଯେ ମୋତେ ଧନ ସମ୍ପତ୍ତି, ଘୋଡ଼ା ଗାଡ଼ି, ବଙ୍ଗଳା ଏସବୁ କିଛି ଦରକାର ନାହିଁ। ମୋତେ କେବଳ ଆପଣଙ୍କ ଟିକେ ଆଶୀର୍ବାଦ ଦରକାର ଆଉ ମୁଁ କିନ୍ତୁ ଭଲ ପାଠ ପଢ଼ିବି। ମୋତେ ଭଲ ପାଠ ପଢ଼ିବାର ବ୍ୟବସ୍ଥା ଯଦି ଆପଣ କରିଦେଇ ପାରିବେ, ମୁଁ ଭଲ ପାଠ ପଢ଼ିବି, ଜଣେ ବଡ଼ ବିଦ୍ୱାନ ହେବି। ବିଦ୍ୱାନ ହେଇସାରି ମୁଁ ଆମ ଦେଶର ସେବା କରିବାକୁ ଚାହୁଁଛି। ରାଜା ତା କଥା ଶୁଣି ବହୁତ ଖୁସି ହେଇଗଲେ। ରାଜା ହେଠୁ କହିଲେ, ଠିକ୍ ଅଛି, ମୁଁ ତୁମର ପାଠ ପଢ଼ା ବ୍ୟବସ୍ଥା କରିଦେଉଛି। ତାପରେ ରାଜା ଫେରିଗଲେ। ଫେରିକିରି ସେ ପିଲା ତିନୋଟିଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଲେ। ଗୋଟେ ପିଲାକୁ ଧନ ସମ୍ପତ୍ତି ବହୁତ ଦେଲେ ଏବଂ ଆର ପିଲାଟିକି ଦେଲେ ବଙ୍ଗଳା, ଘୋଡ଼ା ଗାଡ଼ି ଦେଲେ ଏବଂ ତୃତୀୟ ପିଲାଟିର ପାଠ ପଢ଼ା ବ୍ୟବସ୍ଥା କରିଦେଲେ। ଯେତେବେଳେ ତୃତୀୟ ପିଲାଟି ପାଠ ପଢ଼ାର ବ୍ୟବସ୍ଥା ହେଇଗଲା, ସେ ଭାରି ପରିଶ୍ରମୀ ଥିଲା। ସେ ବହୁତ ପରିଶ୍ରମ କଲା ଏବଂ ଭଲ ମନ ଦେଇକି ଭଲ ପାଠ ପଢ଼ିଲା ଏବଂ ଭଲ ବିଦ୍ୱାନ ମଧ୍ୟ ହେଇକି ବାହାରିଲା। ରାଜା କିନ୍ତୁ ୱାଚ୍ କରୁଥାନ୍ତି ସେ ପିଲାଟିକୁ ଉପରେ, ତାର ରାଜାଙ୍କ ନଜର ଥାଏ। ସେ ଯେତେବେଳେ ପିଲାଟି ବିଦ୍ୱାନ ହେଇକିରି ପାଠ ପଢ଼ା ଶେଷ କରିକି ବାହାରିଲା, ରାଜା କ'ଣ କଲେ ନା ସେ ପିଲାଟିକୁ ନେଇ ତାଙ୍କ ମନ୍ତ୍ରୀ ପରିଷଦରେ ତାକୁ ସ୍ଥାନ ଦେଇଦେଲେ ଏବଂ ଧୀରେ ଧୀରେ ସେ ରାଜାଙ୍କର ମୁଖ୍ୟ ପରାମର୍ଶଦାତା ହିସାବରେ ରହିଲା ଏବଂ ସେ ମନ୍ତ୍ରୀ ହେଇକି ରହିଲା। କିଛି ଦିନ ପରେ ରାଜା ତାଙ୍କ ମନ୍ତ୍ରୀକୁ ଡାକିଲେ ଏବଂ କହିଲେ ଯେ ଦେଖ, ବହୁତ ଦିନ ତଳର କଥା, ସେ ତୁମେ ସେଇ ଯେଉଁ ପିଲା ତିନି ଯେତେବେଳେ ଛୋଟ ଥିଲ, ତମ ତିନି ଜଣଙ୍କୁ ମୁଁ ଦେଖିଥିଲି, ତମେମାନେ ମୋତେ ସାହାଯ୍ୟ କରିଥିଲ। ମୋର ଆଜି କାହିଁକି ତୁମର ସେ ସାଙ୍ଗ ଦୁଇ ଜଣଙ୍କ କଥା ମନେ ପଡ଼ୁଛି। ତୁମେ ଗୋଟେ କାମ କର, ସେମାନଙ୍କୁ ଖବର ଦିଅ, ଆସନ୍ତା କାଲି ସେମାନେ ମୋ ସହିତ ଭୋଜନ କରିବେ। ତୁମେ ତିନି ଜଣ ଯାକ ମୋ ସହିତ ବସିକି ଭୋଜନ କରିବ। ସେ ମନ୍ତ୍ରୀ ହେଠୁ ତାପରେ କ'ଣ କଲା ନା ତାର ସାଙ୍ଗ ଦୁଇ ଜଣଙ୍କୁ ଖବର ଦେଲା ଏବଂ ତା ପରଦିନ ମଧ୍ୟ ତିନି ଜଣ ଯାକ ସାଙ୍ଗ ଏକାଠି ହେଲେ, ରାଜାଙ୍କ ସାମ୍ନାରେ ଭୋଜନରେ ବସିଲେ। ରାଜା ତିନି ଜଣ ଯାକ ସାମ୍ନାରେ ଦେଖି କହିଲେ ଯେ ଦେଖ, ତୁମେ ତିନି ଜଣଙ୍କୁ ମୁଁ ବହୁତ ଦିନ ପରେ ଆଜି ଏକାଠି ଦେଖୁଛି, ମୋତେ ଭାରି ଖୁସି ଲାଗୁଛି। ଏବେ କୁହ, ତୁମେ କେମିତି ଅଛ ସବୁ? ପ୍ରଥମ ପିଲାଟିକୁ ପଚାରିଲେ, ଯେଉଁ ପିଲାଟି ଧନ ସମ୍ପତ୍ତି ମାଗିଥିଲା ତାକୁ ପଚାରିଲେ। ସିଏ ଭାରି ମନ ଦୁଃଖରେ କହିଲା, ଆପଣ ମୋତେ ବହୁତ ଧନ ସମ୍ପତ୍ତି ଦେଇଦେଲେ, ମୁଁ ଧନ ସମ୍ପତ୍ତିକୁ ବ୍ୟବହାର କରିକିରି ଅଳସୁଆ ହେଇଗଲି ଆଉ ମୋର ଅଯଥାରେ ବହୁତ ଧନ ସମ୍ପତ୍ତି ମୁଁ ଖର୍ଚ୍ଚ କରିଦେଲି, ଅଦରକାରୀ ଜିନିଷ ସବୁ ମୁଁ କିଣିଦେଲି ଏବଂ ଯେଉଁଗୁଡ଼ାକି ଏତେ ମୋର ଦରକାର ନଥିଲା ପ୍ରକୃତରେ କିଣିଦେଲି, ବହୁତ ଖର୍ଚ୍ଚ କରିଦେଲି ଆଉ ବହୁତ ଧନ ସମ୍ପତ୍ତି ମାନେ ଚୋରି ହେଇଗଲା। ଏବଂ ଧୀରେ ଧୀରେ କିଛି ବର୍ଷ ପରେ ମୁଁ ପୁଣି ସେଇ ଅବସ୍ଥାକୁ ଫେରି ଆସିଲି ଯେଉଁ ଅବସ୍ଥାରେ ଆପଣ ମୋତେ ଦେଖିଥିଲେ। ତେଣୁ ମୁଁ ପୁଣି ଯେଉଁ ଗରିବକୁ ସେଇ ଗରିବ ହେଇଯାଇଛି। ରାଜା ଶୁଣିକିରି ମନ ଦୁଃଖ କଲେ ଏବଂ ଏବେ ଦ୍ୱିତୀୟ ପିଲାଟିକୁ ପଚାରିଲେ, ତୁମେ କେମିତି ଅଛ? ଦ୍ୱିତୀୟ ପିଲାଟି କହିଲା ଯେ ମୁଁ ବଙ୍ଗଳା ଘୋଡ଼ା ଗାଡ଼ି ଆପଣଙ୍କୁ ମାଗିଥିଲି, ଆପଣ ମଧ୍ୟ ଦେଇଥିଲେ, ମୁଁ ବହୁତ ଆରାମରେ ଥିଲି, ଘୋଡ଼ା ଗାଡ଼ିରେ ଚାରିଆଡ଼େ ମଧ୍ୟ ବୁଲୁଥିଲି। କିନ୍ତୁ ଦୈବୀ ଦୁର୍ବିପାକ ଯୋଗୁଁ ବନ୍ୟା ଆସିଗଲା, ପାଣି ଚାରିଆଡ଼େ ହେଇଗଲା, ମୋ ବଙ୍ଗଳା ଭିତରେ ପାଣି ପଶିଗଲା, ମୋ ଘରର ସବୁ ଜିନିଷପତ୍ର ଭାସିଗଲା ଏବଂ ଧୀରେ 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 ପାଣି ବହୁତ କିଛି କିଛି ଦିନ ପୁରା ରହିଲା, ମାନେ ଖଲାସ ହେଲା ନାହିଁ, ଯାହାଫଳରେ ମୋ ବଙ୍ଗଳା ମଧ୍ୟ ଭୁଷୁଡ଼ିଗଲା। ତେଣୁ ମୁଁ ମଧ୍ୟ ସେମିତି ଗରିବ ହେଇଯାଇଛି, ମୁଁ ପୂର୍ବ ସ୍ଥିତିକୁ ଫେରି ଆସିଛି। ରାଜା ସେମାନଙ୍କୁ କହିଲେ ଯେ ତୃତୀୟ ପିଲାଟି କଥା ତ ମୁଁ ଜାଣିଛି, କାହିଁକିନା ସେ ମୋ ପାଖରେ ଅଛି। ସବୁବେଳେ ମନେ ରଖ, ଧନ ସମ୍ପତ୍ତି ସବୁବେଳେ ରହିବ ନାହିଁ। ଯଦି ତାର ପ୍ରକୃତ ବିନିଯୋଗ ଆପଣ ନ କରନ୍ତି, ତାହେଲେ ସେ ରହିବ ନାହିଁ। କିନ୍ତୁ ଶିକ୍ଷାର ମହତ୍ତ୍ୱ ବହୁତ ବେଶୀ। ଯଦି ଆପଣ ଶିକ୍ଷା ଅର୍ଜନ କରୁଛନ୍ତି, ତାହେଲେ ଧନ ସମ୍ପତ୍ତି ଆପେ ଆପେ ଆପଣଙ୍କ ପାଖକୁ ଆସିବ। କାହିଁକି ଆପଣ ସେ ଶିକ୍ଷାର ଉପଯୁକ୍ତ ଉପଯୋଗ ଯଦି କରିବେ, ତାହେଲେ ଧନ ସମ୍ପତ୍ତି ଆସିବ। ସବୁବେଳେ ଜ୍ଞାନ ଅର୍ଜନ କରିବା ପାଇଁ ଗୁରୁତ୍ୱ ଦେବା ଦରକାର। ଜ୍ଞାନ ଆମେ ଯେତେ ଅର୍ଜନ କରିବା, ଆମେ ସେତେ ବିଦ୍ୱାନ ହେବା। ପିଲାମାନେ, ଜ୍ଞାନ ମଣିଷକୁ ବିଦ୍ୱାନ କରି ଗଢ଼ି ତୋଳେ, ବଡ଼ ମଣିଷ କରି ତୋଳେ। ଏବଂ ଯଦି ଆପଣ ଜ୍ଞାନ ଅର୍ଜନ କରୁଛନ୍ତି, ଜ୍ଞାନକୁ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସୁଛି। ଜ୍ଞାନ ଏଭଳି ଏକ ଜିନିଷ, ତାହାକୁ କେହି ଚୋରି କରିପାରିବେ ନାହିଁ। ବନ୍ୟା ବାତ୍ୟା ମଧ୍ୟ ତାକୁ ନଷ୍ଟ କରିପାରିବେ ନାହିଁ। ଆଉ ଜ୍ଞାନକୁ ଆପଣ ଯେତେ ବାଣ୍ଟିବେ, ସେ ସେତେ ବଢ଼ିବ। ଜ୍ଞାନ ଏପରି ଏକ ଜିନିଷ, ତାକୁ ଆପଣ ଯେତେ ବାଣ୍ଟିବେ, ଯେତେ ଯାହା ଆପଣ ଶିଖିଛନ୍ତି ଅନ୍ୟମାନଙ୍କୁ ଶିଖେଇବେ, ଆପଣଙ୍କ ଜ୍ଞାନର ବୃଦ୍ଧି ଘଟିବ। କିନ୍ତୁ ଘଟଣାଟି ତ ଏଇଠି ସରିଗଲା, ଗପଟି ଏଇଠି ସରିଗଲା, କିନ୍ତୁ ଏଇଟା ସେ କାଳର ଗପ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ କ'ଣ ଘଟୁଛି? ବର୍ତ୍ତମାନ ତ ବହୁତ ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ିକି ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ବିଭିନ୍ନ କମ୍ପାନୀରେ ଚାକିରି କରୁଛନ୍ତି। କିନ୍ତୁ କିଛି ଦିନ ଚାକିରି କଲା ପରେ କମ୍ପାନୀ ସେମାନଙ୍କୁ ଛଟେଇ କରିଦେଉଛି। ତାର କାରଣ କ'ଣ? ତାର କାରଣ ହେଲା, ଆଜିକାଲି ଯୁଗରେ ଜ୍ଞାନ ସହିତ କୌଶଳର ଆବଶ୍ୟକତା ରହିଛି, ଏଜୁକେସନ୍ ସହିତ ସ୍କିଲ୍ର ଡିମାଣ୍ଡ ରହିଛି।
ଯଦି ଆପଣ ଏଜୁକେଟେଡ଼ ହେଉଛନ୍ତି ଏବଂ ସ୍କିଲ୍ ବା ବିଭିନ୍ନ କୌଶଳର ଉପଯୋଗ କରିପାରୁଛନ୍ତି, ତାହେଲେ ହିଁ ଆପଣ ତିଷ୍ଠିବେ। କମ୍ପାନୀମାନେ କ'ଣ ଚାହୁଁଛନ୍ତି? କମ୍ପାନୀମାନେ ଦେଖୁଛନ୍ତି ଯେ ଯେଉଁ ପିଲାମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରୁଛନ୍ତି, ଇଞ୍ଜିନିୟରିଂ ପାଠ ତ ପଢ଼ିଛନ୍ତି, ଶିଖିଛନ୍ତି, ଜ୍ଞାନର ଅଭାବ ନାହିଁ, କିନ୍ତୁ ବିଭିନ୍ନ ସମୟରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅପଗ୍ରେଡ଼ ହେଉଛି। ସେ ଅପଗ୍ରେଡ଼େସନ୍ ଯଦି ସେମାନେ ହେଇପାରୁନାହାନ୍ତି, ନିଜକୁ ଅପଗ୍ରେଡ଼ କରିପାରୁନାହାନ୍ତି, ତାହେଲେ କ'ଣ ହେଉଛି ଅବସ୍ଥା? କମ୍ପାନୀର ଯେଉଁ ପ୍ରଡ଼କ୍ସନ୍ ହେଉଛି ବର୍ତ୍ତମାନ, ସେମାନେ ଯାହା ପ୍ରଡ଼କ୍ଟ କରୁଛନ୍ତି, ବାହାର କରୁଛନ୍ତି, ସେଥିପାଇଁ ନୂଆ ନୂଆ ଟେକ୍ନୋଲୋଜି ଦରକାର ହେଉଛି। ତେଣୁ ସେଇ ପୁରୁଣା ଟେକ୍ନୋଲୋଜିକୁ ସହିତ ଆପଣ ଯଦି ଚାଲୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ ରଖିବ ନାହିଁ। ଯେଉଁ ପିଲାମାନେ ନ୍ୟୁ ନ୍ୟୁ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରୁଛନ୍ତି, ଶିଖୁଛନ୍ତି, ତାକୁ ଉପଯୋଗ କରୁଛନ୍ତି, କମ୍ପାନୀ ସେଇ ପିଲାମାନଙ୍କୁ ଚାହୁଁଛି। ତେଣୁ ସେ ପୁରୁଣା ପିଲାଙ୍କୁ କାଢ଼ି ଦେଉଛି, ନୂଆ ପିଲାଙ୍କୁ ନିଯୁକ୍ତି ଦେଉଛି। ତେଣୁ ଆଜିକାଲି ଯୁଗରେ ପାଠ ପଢ଼ିବା ସହିତ ନୂଆ ନୂଆ କୌଶଳ ବା ସ୍କିଲ୍କୁ ଡେଭଲପମେଣ୍ଟ ଯେଉଁ ହେଉଛି, ସେ ଡେଭଲପମେଣ୍ଟ ସହିତ ଆପଣ ନିଜକୁ ସାମିଲ କରିବା ଦରକାର, ନିଜକୁ ଅପଗ୍ରେଡ଼ କରିବା ଦରକାର। ଏବଂ ଆପଣ ନିଜକୁ ଅପଗ୍ରେଡ଼ କରନ୍ତୁ, ଦେଖିବେ ଆପଣ ଏ ଦୁନିଆରେ ତିଷ୍ଠି ରହିପାରିବେ। କାହିଁକିନା ଆଜିକାଲି ଦୁନିଆରେ କମ୍ପିଟିସନ୍ ବହୁତ। ତେଣୁ କମ୍ପିଟିସନ୍ ମାର୍କେଟରେ ଆପଣ, କମ୍ପିଟେଟିଭ୍ ମାର୍କେଟରେ ଆପଣ ନିଜକୁ ଯଦି ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ନିଜକୁ ଯୋଗ୍ୟ କରିବା ପାଇଁ ଚାହୁଁଛନ୍ତି, ପାଠ ତ ପଢ଼ନ୍ତୁ, ପାଠ ପଢ଼ିବା ସହିତ ନୂଆ ନୂଆ କୌଶଳକୁ ଉପଯୋଗ କରନ୍ତୁ, ଶିଖନ୍ତୁ, ତାକୁ ୟୁଟିଲାଇଜ୍ କରନ୍ତୁ। ତାହେଲେ ମୁଁ ଭାବୁଛି ଯେ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ନୂଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ସେ ସବୁ କମେଣ୍ଟକୁ ମୁଁ ପଢ଼େ ଆଉ ସବୁ କମେଣ୍ଟର ମଧ୍ୟ ଉତ୍ତର ଦିଏ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆଗକୁ ନୂଆ କାହାଣୀଟିଏ ନେଇ ଆପଣମାନଙ୍କ ଆଗକୁ ଆସିବି। ଧନ୍ୟବାଦ।